ପ୍ରତିଦିନ ସକାଳେ ବଦଳିଥାଏ ପେଟ୍ରୋଲ ଡିଜେଲ ମୂଲ୍ୟ। ଜାଣନ୍ତୁ କେଉଁଠି କେତେ ରହିଛି ଡିଜେଲ ପେଟ୍ରୋଲ ଦାମ। ଗୋଟିଏ ମିସ୍ କଲ୍ ଦେଇ ପାଇପାରିବେ ସୂଚନା। ସୁନା, ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପ୍ରତିଦିନ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ସକାଳ 6ଟାରେ ବଦଳିଥାଏ। ସକାଳ 6ଟାରୁ ନୂଆ ଦର କାର୍ଯ୍ୟକାରୀ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ excise duty, dealer commission, VAT ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ି ହେବା ପରେ ଏହାର ମୂଲ୍ୟ ମୂଳ ମୂଲ୍ୟଠାରୁ ଦ୍ୱିଗୁଣିତ ହୁଏ। ଏହି କାରଣରୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଏତେ ଅଧିକ ଦେଖାଯାଏ। ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଦେଶର କିଛି ସ୍ଥାନରେ ତୈଳ ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତୈଳ ଦରରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର ପେଟ୍ରୋଲ ଦରରେ ମଧ୍ୟ ନୂଆ ଦର ଜାରି ହୋଇଛି। ସେହିପରି ଦେଶ ଓ ଅନ୍ୟ କିଛି ସ୍ଥାନରେ ଦର ଖସୁଥିବା ବେଳେ ଆଉ କିଛି ସ୍ଥାନରେ ଦର ବୃଦ୍ଧି ପାଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱରରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 97 ପଇସାରେ କାରବାର ହେଉଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର ସ୍ଥିର ରହିଛି। ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର ରହିଛି 94 ଟଙ୍କା 77 ପଇସା। କୋଲକାତାରେ 104 ଟଙ୍କା 95 ପଇସା, ମୁମ୍ବାଇରେ 103 ଟଙ୍କା 44 ପଇସା ଓ ଚେନ୍ନାଇରେ 100 ଟଙ୍କା 80 ପଇସାରେ କାରବାର କରୁଛି ପେଟ୍ରୋଲ ଦର। ସେହିପରି ଭୁବନେଶ୍ୱରରେ ଡିଜେଲ ଦରରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 92 ଟଙ୍କା 55 ପଇସାରେ କାରବାର କରୁଛି। ସେହିପରି ନୂଆଦିଲ୍ଲୀରେ 87 ଟଙ୍କା 67 ପଇସା, କୋଲକାତାରେ 91 ଟଙ୍କା 67 ପଇସା, ମୁମ୍ବାଇରେ 89 ଟଙ୍କା 97 ପଇସା, ଚେନ୍ନାଇରେ 92 ଟଙ୍କା 39 ପଇସାରେ କାରବାର କରୁଛି ଡିଜେଲ ଦର। ଆପଣ ନିଜ ସହରର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସହଜରେ ଜାଣିପାରିବେ। ଏଥିପାଇଁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକର ୱେବସାଇଟ୍କୁ ଯିବାକୁ କିମ୍ବା ଏସ୍ଏମ୍ଏସ୍ କରିବାକୁ ହେବ। ଯଦି ଆପଣ ଜଣେ ଇଣ୍ଡିଆନ୍ ଅଏଲ୍ ଗ୍ରାହକ, ତେବେ ଆପଣ ଆର୍ଏସ୍ପି ସହିତ 9224992249 ନମ୍ବରକୁ ଏସ୍ଏମ୍ଏସ୍ ପଠାଇ ପାରିବେ ଏବଂ ଯଦି ଆପଣ ଜଣେ ବିପିସିଏଲ୍ ଗ୍ରାହକ, ତେବେ ଆପଣ ଆର୍ଏସ୍ପି ଲେଖି 9223112222 ନମ୍ବରକୁ ଏସ୍ଏମ୍ଏସ୍ ପଠାଇ ପାରିବେ। ଏହାପରେ ଆପଣଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ଦର ବିଷୟରେ ସୂଚନା ମିଳିଯିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।